ମୁଁ ମାଇଁ ହେବି।
କ'ଣ ଝିଅ ବିଷୟରେ କହିବେ? ଝିଅ କେମିତିକା ପିଲା?
ଭଲ ପିଲା। ସିଏ ମନକୁ ଆଣୁନାହିଁ, ଜୋଇଁକି ପସନ୍ଦ କରୁନାହିଁ ଆଉ।
ଆଉ ସେ ଏଠି ବାହାଘର ଯେମିତି ହେବା କଥା ସେମିତି ହେଇଥିଲା?
ହଁ।
ତାପରେ କ'ଣ ଅସୁବିଧା ହେଲା?
ସିଏ ବା ଜୋଇଁ ମନକୁ ଆଣିଲା ନାହିଁ, କହିଲା ମୁଁ ରହିବି ନାହିଁ, ବିଷ ଖାଇଦେବି।
ଆଗକୁ ନେଇଛନ୍ତି।
ଆପଣ ଆଗୁଆ ନାଇଁ କୁହନ୍ତୁ।
ମୁଁ ବିଷ ଖାଇଦେବି, ସେ ଜୋଇଁ ପାଖରେ ରହିବି।
ଆଚ୍ଛା, ଗୋଟେ ବଡ଼ କଥା ହେଲା, ସିଏ ତାଙ୍କ ବାପା ଯାଇଥିଲେ ସେଠି ତାଙ୍କ ଚତୁର୍ଥୀ ଦିନ କହିଲେ ମା ଦେହ ସିରିୟସ୍। ସେଠି ମା ଦେହ ସିରିୟସ୍ ହେଇଥିଲା ନା ମିଛରେ କହିକି ଆଣିଥିଲେ?
ସିଏ ମିଛ କଥା କହିକି ଆଣିଛନ୍ତି ଆଉ।
ମା ଦେହ କିଛି ହେଇନଥିଲା?
ନା।
ଆଉ ଗୋଟେ କହୁଛନ୍ତି ଯେ ତାଙ୍କ ଚିଠି ମାଧ୍ୟମରେ ଦେଲେ। ସେ ଯେଉଁ ଚିଠିଟା ବଡ଼ ରହସ୍ୟ, ସେ ଚିଠିଟା କାହା ହାତରେ ସେ ପଠେଇଥିଲେ?
ଆମେ କହିପାରିବୁନି, ଆମେ ଜାଣିନୁ ସେ ବିଷୟରେ।
ଆଚ୍ଛା, ତାଙ୍କ ବାପା ତାପରେ ଗଲେ, ତାଙ୍କୁ ନେଇ ପଳେଇଲେ କିଛି ବୁଝାବୁଝି?
ଆମେ ଏତିକି ଜାଣିଛୁ, ତାଙ୍କ ବାପା ଗଲେ, ତାଙ୍କୁ ନେଇକି ପଳେଇ ଆସିଲେ ସକାଳେ ଆଉ।
ନେଇ ପଳେଇ ଆସିଲେ। ତାପରେ ଏଠି ତାଙ୍କର କ'ଣ କଥାବାର୍ତ୍ତା ହେଉଛି? ଗାଁ ଲୋକ କ'ଣ କଥାବାର୍ତ୍ତା ହେଉଛନ୍ତି?
ସିଏ ଜାଣିଥିବେ, ଆମେ କ'ଣ ତାଙ୍କ ଗାଁରେ ଚଳୁଛୁ? ଆମେ କ'ଣ ତାଙ୍କ ଗାଁକୁ ଯାଉଛୁ?
ଆଚ୍ଛା, ଆପଣ ଗୋଟେ ନିଜେ ବି ବାହା ହେଇଥିବେ ତ ଆପଣଙ୍କ ସମୟରେ ତ ଗୋଟେ ଲୋକ ଜଣେ ବାହା ହେଲା, ଜଣଙ୍କ ଲାଇଫ୍ ସହିତ ଶୁଣିଛନ୍ତି ଯେ ଜଣେ ଗୋଟେ ଯଦି ବି କଳା ହେଲା, କ'ଣ କଳା ଲୋକଙ୍କୁ ବାହା ହେବା ଖରାପ?
ଆମେ ଶୁଣା ଶୁଣିରେ ଶୁଣୁଛୁ। ସିଏ ତାଙ୍କର କହିବେ ନା, ଆମେ କହିପାରିବୁ?
ସେ ପୁଅକୁ ବୟସ ଅଧିକା କି?
ଆମେ ତ ସେ ପୁଅକୁ ଫଟୋ ଦେଖୁଛୁ ବୟସ ଅଧିକା ବୋଲିକି, ସେ ଝିଅ ମନକୁ ଆଣୁନାହିଁ ଏଇଆ।
ବୟସ ଏଇ କଳା ପାଇଁ।
ହଁ, ଆମେ ଏଇଆ ଶୁଣୁଛୁ, ନହେଲେ ଆଉ କିଛି ଆମେ କହିପାରିବୁନି।
ଆପଣ ହିସାବରେ ଆମେ ଏବେ ଯେଉଁ କହୁଥିଲେ ଆପଣ ଯେ କଳା ଦେଖିବା ପାଇଁ ଆପଣ ଫଟୋରେ ବି ଦେଖିଥିବେ।
ସେ ହୁଁ, ସେଇ ମୋବାଇଲରେ ଦେଖୁଛୁ ଆଉ।
ଜଇଁ ଆପଣଙ୍କୁ ପସନ୍ଦ ଆସୁଥିଲା?
ନା।
କେମିତି କ'ଣ ବାହାଘର ହେଇଥିଲା?
ସିଏ ତାଙ୍କର କ'ଣ କେମିତି କରିକି ବାହାଘର କରିଥିଲେ ଆଉ।
କ'ଣ ତାଙ୍କ ବାପା ଏତେ ଥର ନିହାତି ଯାଇଥିବେ, ଦୁଇ ତିନି ଥର ଦେଖିଥିବେ।
ଆମେ କହିପାରିବୁ। ସେ ଦେଖିଥିବେ, କହିଥିବେ ତାଙ୍କର ଡିସାଇଡ୍ ହେଇକି।
ଏତେ ଥର ଦେଖିଲା ପରେ ଝିଅ କେମିତି ଦେଖିପାରିଲାନି ପୁଅକୁ? ଝିଅ ତ ଏନଗେଜମେଣ୍ଟ ତା ନିର୍ବନ୍ଧ ହେଇଥିବ, ମୁଦି ପିନ୍ଧା ହେଇଥିବ, ଆଉ ବାହାଘର ବେଦୀରେ ତ ସିନ୍ଦୁର ପୁଅ ଦିଏ ଝିଅ ମଥାରେ।
କିଏ ଜାଣିଥିବ,
କ'ଣ ସିନ୍ଦୁର ଦେଲାବେଳେ ପୁଅକୁ ଦେଖିପାରିଲାନି ଝିଅ?
ଆମେ କହିପାରିବୁନି।
କେମିତିଆ ଲୋକ ତାଙ୍କ ବାପା ଝିଅ ମା କେମିତି?
ତାଙ୍କ ବାପା କହିବାକୁ ଶୁଣୁଛି ମିଳୁଛି ଯେ ଗୋଟେ ପଇସା ଲୋଭରେ ତାଙ୍କ କାଳିଆ ଜ୍ୱାଇଁ ସହିତ ବିବାହ କରିଦେଲେ। ଏଇଟା କ'ଣ ସତ କଥା?
ଆମେ ଜାଣୁନୁ, କହିପାରିବୁ ନାହିଁ। ସିଏ କେମିତି ବାହାଘର କଲେ, କ'ଣ କଲେ, ଆମେ ସେ ବିଷୟରେ କହିପାରିବୁ। ଆମେ ଏ ମୋବାଇଲରେ ଦେଖୁଛୁ ଆଉ।
ଆପଣ ତ ଗାଁର ଲୋକ, ଜାଣିଥିବେ ଝିଅ ବିଷୟରେ ଭଲ ଭାବରେ।
ତାଙ୍କ ଗାଁ, ଆମ ଗାଁ ପା
ତ ଗାଁ ପାଖର ଲୋକ।
ଝିଅ କେମିତିକା ପିଲା?
ଝିଅ କେମିତିକା?
ଝିଅ କେମିତିଆ ପିଲା, ଶ୍ୟାମଳ କଲର।
ଝିଅ କୋଉଠି ଭଲ ପାଇଥିଲା କି?
ନା, ଆମେ କହିପାରିବୁନି।
ସମ୍ଭବ କେମିତି?
ଭଲ ତ ଆମେ ଶୁଣୁଛୁ ତା ଝିଅଟି ଭଲ ବୋଲି, ଆମେ ଜାଣିଛୁ ପିଲା ଭଲ, ତାର ଗୁଣ ଗ୍ରାମ କିଛି ନାହିଁ, ମନକୁ ଆଣୁନାହିଁ ଜୋଇଁକି ଆଉ।
କିଛି ଭଲ ପାଇବା ଶୁଣିଥିଲେ?
ନା, କିଛି ନାହିଁ, ସେମିତି କିଛି ନାହିଁ।
ଆଉ ସେ ଆଜିର ସମାଜରେ ବି କଳା ଘୋଳା ଗୋରାର ପ୍ରଭେଦ ଦେଖାଯାଉଛି।
ସମସ୍ତେ କ'ଣ ବାପା ବୁଝିବେ? ବୁଝୁନାହାନ୍ତି।
ଆପଣ ଯେତେବେଳେ ବାହା ହେଇଥିଲେ, ଆପଣ ସ୍ୱାମୀ କେମିତି?
ଆମ ସ୍ୱାମୀ ସଫା।
ଯଦି ତମ ତମ ସ୍ୱାମୀ ଯଦି କଳା ହେଇଥାନ୍ତା, ତମେ ବାହା ହେଇନଥାନ୍ତ?
ମୋର ଯାହାଳ ପୁଅ ଦିଟା।
ବାହା ହେଇନଥାନ୍ତ?
ହଁ, ଆମ ଭାଗ୍ୟରେ ଯାହା ଥାବ ବାପା, ସେଇଟା କ'ଣ ମଣିଷ ଯିବେନି, କିଏ କ'ଣ କହିପାରିବ?
ଇଏ ଟିକେ ବୁଲି
ଆଗକୁ ଆସନ୍ତୁ।
ହଁ, ବୁଲ ତଳେ ଯାଅ। ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କ ହିସାବରେ ଯାହା ବି ଘଟଣା ଘଟିଗଲା ସେସବୁ ଛାଡ଼, ଆପଣ ଭାବନ୍ତୁ ଗୋଟେ ଝିଅର ଯେଉଁ ଛାଡ଼ିକି ପଳେଇ ଆସିଲା, ପୁଅର ଏତେ ବଡ଼ ଲସ୍ ହେଲା, ଲଜ୍ଜିତ ହେଲା, ଏ ଘଟଣାକୁ କେମିତି ଦେଖୁଛନ୍ତି?
ସିଏ ତାଙ୍କର ବୁଝାମଣା କରିବେ, ଡିସାଇଡ଼ କ'ଣ କରିବେ, ଆମେ ସେ କଥା କହିପାରିବୁ?
ହଁ, ନାଇଁ, ସେଇଟା ଠିକ୍ ଯେ।
ବାହାର ଲୋକ।
ଯଦି ଆପଣଙ୍କ ପୁଅ ହେଇଥାନ୍ତା?
ହଁ, ଆପଣଙ୍କର ଝିଅ ହେଇଥାନ୍ତା
ଆମ ପୁଅ ହେଇଥିଲେ ଆମେ ସେଇଟା ଡିସିସନ୍ ନେଇଥାନ୍ତୁ, ଡିସାଇଡ଼।
ତଥାପି କ'ଣ ଡିସିସନ୍ ନେଇଥାନ୍ତେ? ଗ୍ରହଣ କରିଥାନ୍ତେ?
ଗ୍ରହଣ କରିବା ଦରକାରିଆ, ସେଇଟା କ'ଣ ଆମ ଉପରେ ଡିସିସନ୍?
ଧର ଆପଣଙ୍କର ଝିଅ ଏଇନା ହେଇଥାନ୍ତା, ସେ କଳା ପୁଅ ଦେଖି ବାହାରି ପଳେଇ ଆସିଥାନ୍ତା, ଆପଣ କ'ଣ ଝିଅ କହିଥାନ୍ତେ ନାହିଁ ଆଉ ସେଠି ବାହା ହୋ ନା ପୁଣି ବୁଝାମଣା କରି ବାହାର କରିଥାନ୍ତେ?
ସିଏ ଜାଣିଥିବେ ଯାହା କରିବେ, ଆମେ କହିପାରିବୁନି।
ନାଇଁ, ଆପଣଙ୍କର ଯଦି ଝିଅ ହେଇଥାନ୍ତା, ଯଦି ନିଜ ଝିଅ ହେଇଥାନ୍ତା, କ'ଣ ଆପସ ବୁଝାମଣା କରିଥାନ୍ତେ ନା କହିଥାନ୍ତେ ନାଇଁ ସେଠି କଳା ବର ଆମେ ବାହାର କରିବୁନି?
ସିଏ କହିବେ ନା ଆମେ କହିବୁ?